ଅନ୍ଧ ହୋଇଗଲି ତମ ସନ୍ଧାନରେ, ତମକୁ ପାଇଲି ନାହିଁ। ଅବଧି ସରିଲା, ଦିଅଁ ଗଢ଼ିଦେଲି, ଜଗନ୍ନାଥ ହେଲେ ନାହିଁ। ଦେଖା ହେଉ ଅବା ନ ହେଉ ପଛକେ ଗହନ ଆଳାପ ଚାଲେ। ମେଘମେଦୁରିତ ନୟନ ଯୁଗଳ ଚାହିଁ ଚାହିଁ ସବୁ ଭୁଲେ। ସମୟ ବଦଳେ, ଛବି ବଦଳେ, ବଦଳେ ମନର ମାନଚିତ୍ର। ଯେଉଁ କିଛି କଥା ମନ ଭିତରେ ଅଲିଭା ଦାଗ ହୋଇ ରହିଯାଏ, ତାହା କିଛି କହି ହୁଏ ତ କିଛି କହି ହୁଏ ନାହିଁ। ଏହି କହିବା ଓ ନ କହିବା ମଝିରେ ଯେଉଁ ଅନ୍ତର ବେଦନା ଟିକକ ସବୁବେଳେ ଜାଳିପୋଡ଼ି ମାରୁଥାଏ, ସେ ଦହନର ଦ୍ୱନ୍ଦ୍ୱାତୀତ ମୁହୂର୍ତ୍ତକୁ ଯେଉଁ ଭାଷାରେ ଲେଖିବାକୁ କବି ଚାହେଁ, ତାହା ହିଁ ମନକନ୍ଦର ଛୁଇଁ କବି ପ୍ରାଣକୁ ଉବୁଟୁବୁ କରେନି। କେବଳ ପାଠକଙ୍କ ହୃଦୟ ବିଗଳିତ କରି ଅତିକ୍ରାନ୍ତ ସମୟର ବରଗଛ ଛାଇରେ ଥକା ମାରି ଖୋଜି ବସୁଥାଏ ନିଜ ପ୍ରିୟ କବି ଜଣକୁ, ଯେଉଁ କବିଙ୍କ ଗୋଟିଏ ଗୋଟିଏ ଶବ୍ଦ, ଧାଡ଼ି, ପଙ୍କ୍ତି ପାଖରେ ଅଟକି ଯାଇଥାଏ ପାଠକ। କବିଟିଏ ସେତେବେଳକୁ ନିଜ ଭିତରେ ବିଭୋର। ବଂଶୀର ସ୍ୱରସନ୍ଦ୍ରରେ କଲ୍ଲୋଳିତ ହୋଇ ଉଠୁଥାଏ ଅତିମାନସ ସ୍ତରର ଅବଚେତନ। ଚତୁର୍ଚକ୍ଷୁର ନିମୀଳିତ ଭାବନାକୁ ଧରି ରଖିବାର ଯେଉଁ ଭଗୀରଥୀୟ ଧାରେ ଟିକେ ଜଠରରୁ ନିର୍ଝରି ଆସୁଥାଏ, ତାହା ହିଁ ଥାଏ କବିତ୍ୱର କମନୀୟ କାନ୍ତି। ସେହିଭଳି କବିତା ସହ ନିଜ ପାଦ ଛନ୍ଦି ଦେଇ ସମାନ୍ତରାଳରେ ଚାଲୁଥିବା କବି ଜଣକ ହେଲେ ଆମ ସମୟର ଅତି ଜଣାଶୁଣା ବ୍ୟକ୍ତିତ୍ୱ ଗୋପବନ୍ଧୁ ଦାସ, ଯାହାଙ୍କ କବିତା ମନର କାନଭାସରେ ଆଙ୍କି ଦେଇଯାଉଥିବା କେଉଁ କାଳ୍ପନିକ ସତ୍ତାର ବିଭବ ନୁହେଁ, ବରଂ ସମୟ ସହ କଷଟି ପଥରେ ମାଝି ହୋଇଥିବା ଧାରୁଆ ଜୀବନର ଅନୁଭବ। ସେ ଅନୁଭବିଥିବା ଅନେକ ସମ୍ବାଦ ବିସମ୍ବାଦ, ସୁଖ ଦୁଃଖ, ଭଲ ମନ୍ଦ, ଜୀବନ ଯନ୍ତ୍ରଣା, ପ୍ରେମ ପ୍ରତ୍ୟୟ ହିଁ କବିତାର ମୂଳାଧାର। ସେଥିପାଇଁ ତ ବିଶିଷ୍ଟ କବି ଜୟନ୍ତ ମହାପାତ୍ର ମୁଖବନ୍ଧ ଲେଖିବା ବେଳେ କୁହନ୍ତି, ନିଜକୁ ସେ କେବେ ବି ଅଲଗା ହୋଇ ସବୁ ଲୋକଙ୍କଠାରୁ, ସମାଜଠାରୁ ରହିପାରି ନାହାନ୍ତି। କବିତା ଭିତରେ ତାଙ୍କର ଅନ୍ୱେଷଣର ସ୍ୱର। ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୋଧରେ ବି ରହିଛି କବିଙ୍କ ସ୍ୱର, ପ୍ରତିବାଦର ସ୍ୱର। ଧୀର, ତୀକ୍ଷ୍ଣ ନୁହେଁ, ପଢ଼ିଲେ ଇଚ୍ଛା ହେବ ଆଉ ଥରେ ପଢ଼ିବାକୁ, ଯାହା ହିଁ ଏକ ଭିନ୍ନ ଶୈଳୀ କବି ଗୋପବନ୍ଧୁ ଦାଶଙ୍କ କବିତା ଛୁଏଁ। ସେତିକି ତ ପାଠକର ଦରକାର। ଜୀବନର ଭଗ୍ନାଂଶ ଭିତରୁ ସବୁ କିଛି ଗ୍ରହଣ କରି ବଞ୍ଚିବା ତାଙ୍କ କବିତାରୁ ମିଳେ। ମଣିଷର ମର୍ଯ୍ୟାଦା, ତାର ଅଧିକାର କଥା ଆମକୁ ଚେତେଇ ଦିଏ ବାରବାର।